ହ୍ୟାଲୋ ଷ୍ଟୁଡେଣ୍ଟ, ପୂର୍ବରୁ ଆମେ ପଢ଼ିଥିଲେ ପୁରାତନ ପ୍ରସ୍ତର ଯୁଗ, ଆଜି ଆମେ ପଢ଼ିବା ନୂତନ ପ୍ରସ୍ତର ଯୁଗ। ଓକେ, ପୁରାତନ ନୂତନ ପ୍ରସ୍ତର ଯୁଗ କ'ଣ? ହଜାର ହଜାର ବର୍ଷର ଯାଯାବର ଜୀବନଯାପନ କଲା ପରେ ମନୁଷ୍ୟ ସ୍ଥାୟୀ ବସବାସ କରିବାକୁ ଆରମ୍ଭ କଲା। ପୁରାତନ ପ୍ରସ୍ତର ଯୁଗରେ ଆମେ ପଢ଼ିଥିଲେ କ'ଣ? ଲୋକମାନେ ପୂର୍ବରୁ ଯାଯାବର ଜୀବନଯାପନ କରୁଥିଲେ। ନୂତନ ପ୍ରସ୍ତର ଯୁଗରେ କ'ଣ ଥିଲା? ବହୁତ ବର୍ଷ ଯାଯାବର ଜୀବନଯାପନ କଲା ପରେ ସେମାନେ କ'ଣ କଲେ? ସ୍ଥାୟୀ ଭାବରେ ବସବାସ କରିବାକୁ ଆରମ୍ଭ କଲେ। ଯାଯାବର ଜୀବନଯାପନ କ'ଣ? ଯାଯାବର ଜୀବନଯାପନ କିଛି ଦିନ ଗୋଟେ ସ୍ଥାନରେ ରହି ଅନ୍ୟ ସ୍ଥାନକୁ ଯିବା, ପୁଣି ଅନ୍ୟ ସ୍ଥାନରେ କିଛି ଦିନ ରହି ଆଉ ଅନ୍ୟ ଏକ ସ୍ଥାନକୁ ଯାଇ ସେଠାରେ ବସବାସ କରିବା। ଏପରି ଯେଉଁ ଜୀବନଯାପନ ପ୍ରଣାଳୀକୁ କ'ଣ କୁହାଯାଏ? ଯାଯାବର ଜୀବନଯାପନ ପ୍ରଣାଳୀ। କିନ୍ତୁ ଗୋଟେ ଜାଗାରେ ସ୍ଥାୟୀ ହୋଇ ରହିବା ପାଇଁ କ'ଣ କୁହାଯାଏ? ସ୍ଥାୟୀ ବସବାସ କୁହାଯାଏ। ଓକେ, ତ ନୂତନ ପ୍ରସ୍ତର ଯୁଗରେ କ'ଣ ଲୋକମାନେ ସ୍ଥାୟୀ ଭାବରେ ରହିବା ଆରମ୍ଭ କରିଦେଇଥିଲେ। ହଠାତ୍ ଦିନେ ଆକସ୍ମିକ ଭାବରେ ଲକ୍ଷ୍ୟ କଲେ ମଞ୍ଜି ମାଟି ଭିତରେ ପୋତି ହେଲା ପରେ ପାଣି ପାଇ ଗଛରେ ପରିଣତ ହେଉଛି। ଗୋଟେ ଦିନ ସେମାନେ ଏମିତି ଲକ୍ଷ୍ୟ କଲେ କି କିଛି ମଞ୍ଜି ପଡ଼ି ସେଥିରେ ପାଣି ପଡ଼ି ସେଥିରେ ଗଛ ହେବାରେ ଗଛ ହେଉଛି। ଓକେ, ଏହିଠାରୁ ସେମାନେ କୃଷି ଆରମ୍ଭ କଲେ। ଯେତେବେଳେ ସେମାନେ ଏହାକୁ ଦେଖିକି ଲକ୍ଷ୍ୟ କଲେ କି ଗଛ ହେଉଛି, ତ ସେମାନେ କୃଷି କରିବାରେ ଆରମ୍ଭ କଲେ ଆଉ ତାକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲିବାକୁ ପଡ଼ିଲା ନାହିଁ। ଆଗରୁ ଦେଖ, ଯାଯାବର ଜୀବନଯାପନ ବହୁତ କଷ୍ଟ ବି ହେଉଥିଲା, ବହୁତ ଜାଗାକୁ ସେମାନେ ଲକ୍ଷ୍ୟ କରି ଯାଉଥିଲେ, ଠିକ୍ ନା? ତ ସେମାନଙ୍କୁ ପରିଶାନି ବହୁତ ହେଉଥିଲା। ଓକେ, ଯେତେବେଳେ ସେମାନେ ଅନ୍ୟ ସ୍ଥାନକୁ ଯାଉଥିଲେ, ସେମାନଙ୍କୁ ଖୋଜିବା ପାଇଁ ପଡ଼ୁଥିଲା କେଉଁ ସ୍ଥାନରେ ସେମାନେ ରହିବେ, କେଉଁ ସ୍ଥାନରେ ଖାଇବେ, କେଉଁ ସ୍ଥାନରେ ପାଣି ଅଛି କି ନାହିଁ, କେଉଁଠି ଶିକାର ଭଲ ମିଳିବ। ଠିକ୍ ଏସବୁରୁ ସେମାନଙ୍କୁ ଆଉ ଦେଖିବା ପାଇଁ ପଡ଼ୁନଥିଲା ଯେତେବେଳେ ସେମାନେ ଗଛ ହେବାର ଦେଖି ଜାଣିଗଲେ। ଓକେ, ତ ସେମାନେ ସେଥିରେ କ'ଣ କଲେ? କୃଷି ଆରମ୍ଭ କଲେ। ତାକୁ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲିବାକୁ ପଡ଼ିଲା ନାହିଁ। କାଳକ୍ରମେ ସେ ନଦୀ କୂଳରେ କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲେ। ନଦୀ କୂଳରେ କ'ଣ? ନଦୀ କୂଳରେ ଜଳର ଅଭାବ ହେବ ନାହିଁ, ସେଥିପାଇଁ ସେମାନେ ନଦୀ କୂଳରେ କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲେ। ଧୀରେ ଧୀରେ ସେମାନେ କ'ଣ କଲେ? ଗହମ, ଯଅ, ଫଳ, ପନିପରିବା ଆଉ ଯେତେ ସବୁ ଖାଦ୍ୟ ଚାଷ ଆରମ୍ଭ କରି ଶିଖିଲେ। ଓକେ, ତାପରେ କ'ଣ କଲେ? ପଶୁ ପାଳନ ମଧ୍ୟ ସେମାନେ ଶିଖିଲେ। କ'ଣ? କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଏ ଯୁଗର ମନୁଷ୍ୟ ପ୍ରଥମେ ପଶୁପାଳନ ଆରମ୍ଭ କରିଥିଲା। ଏ ଯେଉଁ ନୂତନ ଯୁଗରେ କ'ଣ କରିଥିଲା? କୃଷି କାର୍ଯ୍ୟ ସାହାଯ୍ୟ କରିବା ପାଇଁ ସେ ପଶୁପାଳନ ଆରମ୍ଭ କରିଥିଲା। ପ୍ରଥମେ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କୁକୁର ପାଳନ କଲା। ଯେଉଁ କ'ଣ କରୁଥିଲା? କୁକୁରକୁ ସେମାନେ ଶିକାର କାର୍ଯ୍ୟରେ ପ୍ରଥମେ ପାଳନ କରୁଥିଲେ। ପରେ ପରେ ଗାଈ, ମେଣ୍ଢା, ଛେଳି ଆଦିକୁ ପଶୁପାଳନକୁ ପାଳନ କଲା। ଧୀରେ ଧୀରେ ତାପରେ ସେ କ'ଣ କଲା? ଛେଳି, ମେଣ୍ଢା, ଗାଈ ଏସବୁକୁ ପାଳନ କଲା। ଘୋଡ଼ା ଓ ଗଧମାନଙ୍କୁ ପରବର୍ତ୍ତୀ ସମୟରେ ମାଲ ପରିବହନ କରିବାରେ କାର୍ଯ୍ୟରେ ଲଗାଇଲା। ଧୀରେ ଧୀରେ କ'ଣ କଲା ସେ? ଆହୁରି ପଶୁପାଳନ ଅଧିକ ଅଧିକ କଲା। ଆଉ ଯେଉଁ ଗଧ ଓ ଘୋଡ଼ାମାନଙ୍କୁ ରଖିଲା, ସେମାନଙ୍କୁ କ'ଣ ପାଇଁ ନା ସେମାନଙ୍କୁ ମାଲ ପରିବହନରେ ଯାହା ସବୁ ସେମାନେ ଗୋଟେ ଜାଗାରୁ ପାଉଥିଲେ ଆଉ ଗୋଟେ ଜାଗାରୁ କିମ୍ବା ତାଙ୍କ ଘର ପାଖକୁ ଯେଉଁ କୁଡ଼ିଆରେ ରହୁଥିଲେ ସେମାନେ ତା ପାଖକୁ ଆଣିବା ପାଇଁ ସେମାନେ କ'ଣ କଲେ? ଗଧ ଘୋଡ଼ାର ସାହାଯ୍ୟ ନେଲେ। ନଦୀ କୂଳମାନଙ୍କରେ ପ୍ରଚୁର ଜଳ ଓ ଉର୍ବର ମାଟି ଥିବାରୁ ତାକୁ ଶସ୍ୟ ଉତ୍ପାଦନ କରିବାରେ ସୁବିଧା ହେଲା। ସେ କ'ଣ କଲେ? ଜଳ ଆଉ ଉର୍ବର ମୃତ୍ତିକା କରିଥାଏ, ନଦୀ କୂଳରେ ଥାଏ, ତ ସେଥିପାଇଁ ସେମାନେ ନଦୀ କୂଳରେ କ'ଣ କଲେ? ତାଙ୍କୁ ସୁବିଧା ହେଉଥିଲା ଶସ୍ୟ ଉତ୍ପାଦନ କରିବାରେ, କାରଣ ସେଠି ଜଳ ବି ମଧ୍ୟ ଠିକ୍ ମିଳୁଥିଲା ଆଉ ଉର୍ବର ମୃତ୍ତିକା ରହୁଥିଲା। ପଶୁପାଳନ ଦ୍ୱାରା ସେ ଅନେକ ଗୁଡ଼ିକ ଉପକାର ପାଇଥିଲା। ପଶୁମାନଙ୍କଠାରୁ ପାଉଥିବା କ୍ଷୀର ଓ ମାଂସକୁ ଖାଦ୍ୟ ରୂପରେ ବ୍ୟବହାର କଲା। ସେ ପଶୁମାନଙ୍କଠୁ ଯେଉଁ କ୍ଷୀର ପାଉଥିଲା ଓ ମାଂସ ପାଉଥିଲା, ତାକୁ ସେ କ'ଣ କଲା? ଖାଦ୍ୟ ରୂପରେ ବ୍ୟବହାର କଲା। ପୋଷାକ ପ୍ରସ୍ତୁତି କରିବା ପାଇଁ ପଶୁ ଚମଡ଼ା ଓ ମେଣ୍ଢା ଲୋମ ବ୍ୟବହାର କଲା। ଧୀରେ ଧୀରେ ସେ ଯେମିତି ଡେଭଲପ୍ ହେଇଗଲା, ସେ ଜାଣି ସବୁକିଛି ଧୀରେ ଧୀରେ ଜାଣିଲା ନା। ହଁ, ତ ସେମିତି ପୋଷାକ ଯେଉଁ ତାର ନିଜର ଦେହ ପାଇଁ ପୋଷାକ ପାଇଁ ସେ କ'ଣ କଲା? ସେ ସେତେବେଳେ ପଶୁ ଚମଡ଼ା ଓ ମେଣ୍ଢାର ଲୋମ ବ୍ୟବହାର କଲା। ଗଧ, ଘୋଡ଼ା ଓ ବଳଦମାନଙ୍କୁ ମାଲ ପରିବହନ ପାଇଁ ବ୍ୟବହାର କଲା। ଆଗରୁ ଆମେ ପଢ଼ିଥିଲେ ମାଲ ପରିବହନ ପାଇଁ କ'ଣ କରିଥିଲା? ଗଧ, ଘୋଡ଼ା ଓ ବଳଦକୁ ମଧ୍ୟ ସେ ତାପରେ ମାଲ ପରିବହନ ପାଇଁ ବ୍ୟବହାର କଲା। ପଶୁମାନଙ୍କ ଗୋବରରୁ ସାର ରୂପେ କୃଷି କ୍ଷେତ୍ରରେ ବ୍ୟବହାର କଲା। ଧୀରେ ଧୀରେ ତାର ଏତେ ବୁଦ୍ଧି ହେଇଯାଇଥିଲା, ସେ କ'ଣ କରୁଥିଲା? ପଶୁମାନଙ୍କ ଯେଉଁ ଗୋବର ଥିଲା, ଖତ ଥିଲା, ସେମାନଙ୍କୁ ସେ କୃଷି କ୍ଷେତ୍ରରେ ବ୍ୟବହାର କରିକି ବହୁତ ବଢ଼ିଆ ସେ କୃଷି ମତଲବ ଶସ୍ୟ ଉତ୍ପାଦନ କରିପାରୁଥିଲା। ଚଳର ବ୍ୟବହାର, ଚକର ବ୍ୟବହାର ହେବା କଥା, ଚଳର ଲେଖିଛି, ଚକର ବ୍ୟବହାର। ଓକେ, ଚକର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ଜୀବନକୁ ବିରାଟ ପରିବର୍ତ୍ତନ ଆଣିଲା। ଗୋଟେ ଜିନିଷକୁ କେତେ ସେମାନେ ଯଦି ଚକର ବ୍ୟବହାର ନ ହେଇଛି, ତାହେଲେ ଗୋଟେ ଗଧ କିମ୍ବା ଗୋଟେ ଘୋଡ଼ା କେତେ ଜିନିଷ ଆଣିପାରିବ? କିନ୍ତୁ ଚକର ଉଦ୍ଭାବନରେ ବହୁତ ଜିନିଷ ବି କମ୍ ପରିଶ୍ରମରେ ଆସିପାରିବ। ସେ ଏହାକୁ ଚକର ଉଦ୍ଭାବନ ମଧ୍ୟ ସେ ଯୁଗରେ ଷ୍ଟାର୍ଟ ହେଇଯାଇଥିଲା। ଏହାଦ୍ୱାରା ସେମାନେ କ'ଣ କରିଥିଲେ?
ଆଉ ମାଟି ପାତ୍ର ନିର୍ମାଣ କରିପାରିଥିଲେ। କାଳକ୍ରମେ ଚକକୁ ଗାଡ଼ିରେ ବ୍ୟବହାର କରି ମାଲ ପରିବହନ ଓ ଶୀଘ୍ର ସୁବିଧାରେ କରିପାରିଥିଲେ। ସେମାନେ କ'ଣ କରୁଥିଲେ ନା, ଚକର ବ୍ୟବହାର ଦ୍ୱାରା ମାଟି ପାତ୍ର ବନେଇ ପାରିଥିଲେ ଓ କ'ଣ କରୁଥିଲେ, ତାଙ୍କର ଯେଉଁ ମାଲ ପରିବହନ ସେଇଟା ଶୀଘ୍ର ଓ ସୁବିଧାରେ କରିପାରିଥିଲେ। ପରବର୍ତ୍ତୀ ସମୟରେ ଏହି ଚକ ସେମାନଙ୍କୁ ତନ୍ତ ପ୍ରସ୍ତୁତ କରିବାରେ ସାହାଯ୍ୟ କଲା। ଯେଉଁ ଲୁଗା ପିନ୍ଧିବା ପାଇଁ ଆମ ବସ୍ତ୍ର ସାହାଯ୍ୟ କରେ, ଅରଟ ଯେମିତି, ଅରଟରେ ଯେମିତି ମହାତ୍ମା ଗାନ୍ଧୀ କରୁଥିଲେ, ସେମିତି ସେମାନେ ତନ୍ତୁ ପ୍ରସ୍ତୁତି କରିଥିଲେ, ଯାହାଦ୍ୱାରା ସେମାନେ ସୂତା କାଟି ପାରିଲେ ଓ ଲୁଗା ବୁଣି ପାରିଲେ। ସେଥିରେ କ'ଣ କରନ୍ତି? ସୂତା କାଟି ଲୁଗା ବୁଣନ୍ତି। ମାଟି ପାତ୍ର। ଭାରତରେ କେତେକ ଅଞ୍ଚଳରୁ ଏ ଯୁଗର ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ମାଟି ପାତ୍ର ସନ୍ଧାନ ମିଳିଛି। ଆଗରୁ ମଧ୍ୟ ଆମେ ପଢ଼ିଥିଲେ କ'ଣ, କିଛି କିଛି ଜାଗାରେ ଆମକୁ ଯେଉଁ ବହୁତ ପୁରୁଣାର ଜିନିଷର ଏଭିଡେନ୍ସ ମିଳିଛି। ତ ମାଟି ପାତ୍ର ମଧ୍ୟ ସେମିତି କିଛି ଜାଗାରେ ମିଳିଛି। ଏଗୁଡ଼ିକ ସେମାନେ ପ୍ରସ୍ତୁତି କରିଥିଲେ ଓ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ। ଏଗୁଡ଼ା ସେମାନେ ନିଜେ ହିଁ ପ୍ରସ୍ତୁତ କରୁଥିଲେ ଆଉ କ'ଣ କରୁଥିଲେ, ତାଙ୍କ ଦିନ ସବୁଦିନ ପ୍ରତ୍ୟେକ ଡେଲି ଲାଇଫ୍ରେ ତାଙ୍କର ସେମାନେ କ'ଣ କରୁଥିଲେ, ବ୍ୟବହାର କରୁଥିଲେ। ଏହି ପାତ୍ର ଗୁଡ଼ିକ ସେମାନେ ରାନ୍ଧିବା, ଶସ୍ୟ ସାଇତି ରଖିବା ବ୍ୟବହାର କରୁଥିବା ବୋଲି ଅନ୍ୟ କରାଯାଏ। ସେମାନେ କ'ଣ କରୁଥିଲେ? ଏଥିରେ ସେମାନେ ରାନ୍ଧୁଥିଲେ ଆଉ କ'ଣ କରୁଥିଲେ, ଯେଉଁ ସେମାନେ ଶସ୍ୟ ଉତ୍ପାଦନ କରୁଥିଲେ, ଧାନ, ଗହମ ଯାହା ଉତ୍ପାଦନ କରୁଥିଲେ, ସେଗୁଡ଼ାକୁ ସେମାନେ ସେଇ ମାଟି ପାତ୍ରରେ ସେମାନେ ରଖୁଥିଲେ, ଯାହାକି ବହୁତ ଦିନ ପାଇଁ ସେ ରହୁଥିଲା। ଓକେ, ଏବେ ପଢ଼ିବା ହାତ ହତିଆର। ହାତ ହତିଆର କ'ଣ ପାଇଁ ଦରକାର? ସେମାନେ ଜଙ୍ଗଲରେ ରହୁଥିଲେ, ତ ସେମାନଙ୍କ ପାଇଁ ହାତ ହତିଆର ଦରକାର, ଶିକାର ପାଇଁ ହାତ ହତିଆର ଦରକାର। ନୂତନ ପ୍ରସ୍ତର ଯୁଗ ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ର ଗୁଡ଼ିକ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଅପେକ୍ଷା ଅଧିକ ଉନ୍ନତ। ଆମେ ପୁରାତନ ପ୍ରସ୍ତର ଯୁଗରେ ମଧ୍ୟ ପଢ଼ିଥିଲେ ଆମେ, ସେଥିରେ କ'ଣ ଖାବଡ଼ା ଥିଲା ବେଶୀ, ପୁରା ସୁନ୍ଦର ନଥିଲା, ଚିକଣ ନଥିଲା। କିନ୍ତୁ ନୂତନ ଯୁଗରେ କ'ଣ ଥିଲା? ପୁରା ସୁନ୍ଦର, ଧାରୁଆ ଓ ଚିକଣ ଥିଲା। ମତଲବ ଏମାନଙ୍କ ଯୁଗରେ ବହୁତ ଡେଭଲପ୍ ହେଇଯାଇଥିଲେ ଲୋକ। ଓକେ, ତେଣୁ ଏହି ଯୁଗକୁ ନୂତନ ପ୍ରସ୍ତର ଯୁଗର ନାମିତ କରାଯାଏ। ତେଣୁ ଏହାକୁ କ'ଣ କୁହାଯାଏ? ଏହାକୁ ନୂତନ ପ୍ରସ୍ତର ବୋଲି ନାମିତ କରାଯାଏ। ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକର ବ୍ୟବହାର କରୁଥିଲା। ଶିକାର ବ୍ୟତୀତ ଆହୁରି ମଧ୍ୟ କାମ କରାଯାଉଥିଲା। କ'ଣ? ପଥର ଓ ଅସ୍ଥିର କାଠବେଣ୍ଟ ଲଗା ଅସ୍ତ୍ରବସ୍ତ୍ର, ବାଉଁଶରେ ଧନୁ ଓ ପାତିଆରେ ଗୁଣ ଆଦି ସେମାନେ ବ୍ୟବହାର କରୁଥିବା ସୂଚନା ମିଳେ। ଏହାଛଡ଼ା ସେମାନେ ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର କରୁଥିଲେ। ଚମଡ଼ାରୁ ତିଆରି ଲୁଗା ସିଲାଇ କରିବାରେ ତାହା ସାହାଯ୍ୟ ହେଉଥିଲା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଡ଼ିଅଣ, ବୈଦିପୁର ପ୍ରଭୃତି କେତେକ ଯୁଗର ନୂତନ ପ୍ରସ୍ତର ଯୁଗ ହତିଆର ମିଳେ। ଓଡ଼ିଶାର ଆମର ଯେଉଁ ମୟୂରଭଞ୍ଜ ଅଛି, ସେଥିରେ କୁଚେଇ, କୁଡ଼ିଅଣା, ବୈଦିପୁର ଏସବୁ ଯୁଗରେ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳେ। ଧର୍ମ ବିଶ୍ୱାସ। ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରାକୃତିକ ଉପାସକ ଥିଲେ। ପ୍ରକୃତିର ସେମାନେ ଉପାସକ ଥିଲେ। ତେଣୁ ପ୍ରକୃତିର ବିଭିନ୍ନ ରୂପ ଯେପରିକି ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିକୁ ସେମାନେ ପୂଜା କରୁଥିଲେ। ସେମାନେ କାହାକୁ ପୂଜା କରୁଥିଲେ ନା ନଦୀକୁ, ପର୍ବତକୁ, ସୂର୍ଯ୍ୟକୁ, ବୃକ୍ଷକୁ, ଏମାନଙ୍କୁ ସେମାନେ ପୂଜା କରୁଥିଲେ। ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ। ଆଗ ଜନ୍ମରେ କିମ୍ବା ପୂର୍ବ ଜନ୍ମରେ ସେମାନଙ୍କୁ ସେ ବିଶ୍ୱାସ କରୁଥିଲେ। ବ୍ୟକ୍ତି ମରିଗଲେ ତା ସହିତ ସେ ବ୍ୟବହାର କରୁଥିବା ଖାଦ୍ୟଦ୍ରବ୍ୟ ଓ ହାତ ହତିଆର ପୋତି ଦେଉଥିଲେ। ଯଦି ଜଣେ ମରିଯାଉଛି, ସେ ଯାହା ୟୁଜ୍ କରୁଥିଲା, ସେ ତା'ର ଖାଦ୍ୟଦ୍ରବ୍ୟ, ସେ ଯେଉଁ ହାତ ହତିଆର ଧରୁଥିଲା, ତାକୁ ମଧ୍ୟ ସେମାନେ କ'ଣ କରୁଥିଲେ? ପୋତି ଦେଉଥିଲେ। କାଳକ୍ରମେ ଏ ଯୁଗର ମନୁଷ୍ୟ ଗୋଷ୍ଠୀଗତ ବା ଦଳଗତ ଜୀବନଯାପନ କଲା। ତାପରେ ଧୀରେ ଧୀରେ ସେ କ'ଣ କଲା? ଗୋଷ୍ଠୀଗତ ଦଳଗତ ଜୀବନଯାପନ କଲା। ଗୋଷ୍ଠୀଗତ ମତଲବ ଏକା ସହିତ ବହୁତ, ଆମେ ଯେମିତି ଗାଁରେ ରହୁଛେ କି ସହରରେ ରହୁଛେ, ସେମିତି ସେମାନେ ଗୋଷ୍ଠୀଗତ ଦଳଗତ ଜୀବନଯାପନ କଲା। ଅବସର ସମୟରେ ନିଜକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କଲା। ଧୀରେ ଧୀରେ ସେ ଅନ୍ୟ କାମରେ ନିୟୋଜିତ କଲା। ନିଜ ନିଜ ଦଳ ମଧ୍ୟରୁ ଜଣକୁ ଦଳପତି ରୂପେ ବାଛିଲେ ଓ ତା'ର ନିର୍ଦ୍ଦେଶ ମାନି ଚଳିଲେ। ନିଜ ଦଳ ମଧ୍ୟରୁ ଜଣକୁ କ'ଣ କଲେ? ଦଳପତି, ମୁଖିଆ ବୋଲି ବାଛିଲେ, ତାପରେ ନିର୍ଦ୍ଦେଶ ମାନି ଚଳିଲେ। ଏହିପରି ଭାବରେ ସମୟ ସହିତ ତାଳ ଦେଇ ମନୁଷ୍ୟ ସଭ୍ୟତାର ଦ୍ୱାରଦେଶରେ ପହଞ୍ଚିଲା। ଏମିତି ଧୀରେ ଧୀରେ ସେ ସଭ୍ୟତାର ଦ୍ୱାରଦେଶରେ ପହଞ୍ଚିଲା। ଦେଖ, ମୁଁ ଗୋଟେ ସୁନ୍ଦର କହୁଛି, ଯେତେବେଳେ ଜଣେ କୃଷି କରୁଛି, କୃଷି କଲେ କ'ଣ ହେବ? କୃଷି କଲେ ସେ ସ୍ଥାନରେ ରହିବା ପାଇଁ ପଡ଼ିବ, ଯାହାଦ୍ୱାରା ଗାଁ ସୃଷ୍ଟି ହେବ। ଗାଁ ସୃଷ୍ଟି ହେଲେ ଧୀରେ ଧୀରେ ସହର ହେବ, ସହର ହେଲେ ନଗର ହେବ। ଧୀରେ ଧୀରେ ଏତେ ବଡ଼ ଏରିଆକୁ ଜଣେ କଣ୍ଟ୍ରୋଲ କରିବା ପାଇଁ ଜଣେ କ'ଣ ଦଳପତି, ଯାହାକୁ ଆମେ କହୁଛେ ମୁଖିଆ କହୁଛେ, ଆମର ଯେମିତି ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର, ସେମିତି ଜଣକୁ ଦରକାର ହେବ। ତ ଏମିତି ଭାବରେ ଧୀରେ ଧୀରେ ସଭ୍ୟତା ଗଢ଼ି ଉଠିଥାଏ। ଓକେ, ତ ମୁଁ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସ୍ କରୁନି, କ୍ୱେଶ୍ଚନ୍ ଆନ୍ସର୍ ନିଜେ କରିବ, ବହୁତ ସାଧା ଅଛି। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବ, ମୁଁ ତାକୁ ସଲ୍ଭ କରିବାକୁ ଟ୍ରାଏ କରିବି। Okay, thank you.